ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ 5 ଗୁଣର ଅଧିକ ଲୋକ ଅନଲାଇନରେ ଅଛନ୍ତି। ହୁଏତ କେତେବେଳେ ଲାଇନ୍ କଟି ଯାଇପାରେ, ତେଣୁ ଆମେ ସଂକ୍ଷିପ୍ତରେ ମୁଁ ପତ୍ର ଯାକ ପ୍ରଥମେ ପଢ଼ି ଦେଉଛି। ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଆମକୁ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଉପାର୍ଜନ କର୍ମକ୍ଷେତ୍ରରେ ନିଯୁକ୍ତି କଥା ପଚାରିବେ, ସେମାନଙ୍କର ଯୋଗ୍ୟତା କହିବା ପାଇଁ ମୋର ବିନୀତ ଅନୁରୋଧ। ଆଉ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଯେଉଁମାନେ ପ୍ରଶ୍ନ କରିବେ, ଟିଭିର ଭଲ୍ୟୁମକୁ କମେଇବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା। ଏହି ଚିଠିଟି ଲେଖିଛନ୍ତି ସୁଦୂର ବାରିପଦା ମୟୂରଭଞ୍ଜରୁ ହରିହର ରାୟ ଚୌଧୁରୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ନୂତନ ପଞ୍ଜିକା କେବେ ମିଶିବ? ସେଥିରେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବାଣିଜ୍ୟ ବ୍ୟବସାୟ, କୂପ ଖନନ ଯୋଗ ରହିଛି କି, ଦୟାକରି କହିବେ। ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି, ଏକା ମାସରେ ବା ଏକା ବର୍ଷରେ ଦୁଇ ଭାଇ ଭଉଣୀଙ୍କର ବିବାହ କରାଯାଇପାରିବ କି? ବଡ଼ ପୁଅର ଆଉ ବଡ଼ ଝିଅର ବିବାହ କରିବା କ'ଣ ନିଷେଧ କି? ତାପରେ ସେ ପଚାରିଛନ୍ତି, ସାର୍ ଆପଣ ସବୁବେଳେ ଟିଭିରେ କୁହନ୍ତି ଯେ ସୁତହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ଦୟାକରି ଭୁଲ ଥିଲେ କ୍ଷମା କରିବେ। ସୁତହିବୁକ ଯୋଗ କାହାକୁ କୁହାଯାଏ ଟିକେ ବର୍ଣ୍ଣନାତ୍ମକ ଭାବେ କହିଲେ ଚିର ଉପକୃତ ହେବ। ଦେଖନ୍ତୁ ଆଜ୍ଞା, ଆପଣ ବହୁତ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ପଚାରିବାର ମଧ୍ୟ ଅଧିକାର ଆପଣଙ୍କର ଅଛି, କହିବା ମୋର ହେଉଛି କର୍ତ୍ତବ୍ୟ। ନୂତନ ପଞ୍ଜିକା ଲେଖନ୍ତୁ, 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ତାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ନୂତନ ପଞ୍ଜିକା ଆରମ୍ଭ ହେବ ସେଇ ପଞ୍ଜିକା ପ୍ରକାରେ, କାହିଁକିନା ସେ ପଞ୍ଜିକା ପୁଣି 13/4/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେଇ ପଞ୍ଜିକାରେ 45ରୁ ଅଧିକ ବିବାହ ଯୋଗ ରହିଛି, 21ରୁ ଉର୍ଦ୍ଧ୍ୱ ବ୍ରତ ଉପନୟନ, ବ୍ରତ ଉପନୟନ କୁହାଯାଏ, ଉପନୟନ ଯୋଗ ଅଛି, 42ଟି ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ରହିଛି। ଏପରିକି କୂପ ଖନନ କୁହନ୍ତୁ ବା କୌଣସି ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମୋର ଆପଣଙ୍କୁ ଅନୁରୋଧ କରିବାର କଥା, ଯିଏ ମାଲିକ ବା ଘର ଯେଉଁଠି ପ୍ରତିଷ୍ଠା ହେବ, ଯିଏ ବିବାହ କରିବ ତାର ରାଶି ନକ୍ଷତ୍ର ପଞ୍ଜିକା କାଢ଼ିବେ, ଚନ୍ଦ୍ର ଶୁଦ୍ଧି ଅଛି ନା ଦେଇ ଦେଖିବେ। ଘାତ ଚନ୍ଦ୍ର ଥିଲେ କରିବେ ନାହିଁ। ଯଦି ଘାତ ଚନ୍ଦ୍ର ନାହିଁ, ଚନ୍ଦ୍ର ଶୁଦ୍ଧି ନାହିଁ, କୌଣସି ଲୋକର ଘାତ ଚନ୍ଦ୍ର ନାହିଁ ବୋଲି ଲେଖାଯାଉଛି, ସେଇଦିନ ଆପଣ କରିପାରିବେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା ଯେ ପୃଷ୍ଠା 386 ଶ୍ଲୋକ 384ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଏକା ବର୍ଷରେ ଦୁଇ ପୁଅ ଦୁଇ ଝିଅଙ୍କର ବିବାହ ନିଷେଧ। କିନ୍ତୁ ଆପଣ ଅର୍ଥ ବୁଝୁନାହାନ୍ତି। ବର୍ଷ ଅର୍ଥ ହେଲା ଆର୍ଥିକ ବର୍ଷ ହେଲା ମାର୍ଚ୍ଚକୁ ମାର୍ଚ୍ଚ, ଶିକ୍ଷା ବର୍ଷ ହେଲା ଜୁନକୁ ଜୁନ, ଫାଇନାନ୍ସିଆଲ ଆର୍ଥିକ ଆପଣ ଦେଖୁଛନ୍ତି ପାର୍ଲାମେଣ୍ଟ, ଆସେମ୍ବଲି, ବ୍ୟାଙ୍କିଂ ସବୁ ଆର୍ଥିକ ବର୍ଷ। ଆପଣଙ୍କର ଶିକ୍ଷା ବର୍ଷ ଜୁନକୁ ଜୁନ, କ୍ୟାଲେଣ୍ଡର ଶକାବ୍ଦ କ୍ୟାଲେଣ୍ଡର ବର୍ଷ ହେଲା ଜାନୁଆରୀ 1ରୁ ଡିସେମ୍ବର 31। ଯେଉଁ ପଞ୍ଜିକାରେ ଲେଖା ହେଇଛି, ପଞ୍ଜିକାର ବର୍ଷ ହେଲା ବିଷୁବ ସଂକ୍ରାନ୍ତି କି ବିଷୁବ ସଂକ୍ରାନ୍ତି 14/4/2022 ଠାରୁ 14/3/2023 ମଧ୍ୟରେ ଗୋଟାଏ ବର୍ଷ। ଏଣୁ ମାର୍ଚ୍ଚ ମାସରେ ବିବାହ ହୋଇଥିଲେ ପୁଣି ଏପ୍ରିଲରେ ହେଇପାରିବ, ଯେହେତୁ କି ସେ ଅନ୍ୟ ଗୋଟିଏ ଯୋଗ। ସେଇ ବହିର ପୃଷ୍ଠା 320, ଶ୍ଲୋକ 312 ଆପଣ ଦେଖିବେ ସ୍ପଷ୍ଟ ଭାବେ ଲେଖା ହେଇଯାଇଛି। 399 ଦେଖିଦିଅନ୍ତୁ, ପୃଷ୍ଠା 312 କାଢ଼ନ୍ତୁ, ସେଥିରେ ଲେଖା ହେଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଯଦି ଜବରଦସ୍ତି ଥାଏ ତାହେଲେ ମଉସା ମାମୁଁ ଅନ୍ୟ ଗୋତ୍ର ଲୋକମାନେ କନ୍ୟାଦାନ କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଚିଠିଟି ଲେଖିଛନ୍ତି ଶ୍ରୀ ରାମଚନ୍ଦ୍ର ହରିଚନ୍ଦନ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ, 2 ମିନିଟ୍ ଭିତରେ ତଫାତ୍, ବାଙ୍ଗାଲୋରରେ କାମ କରନ୍ତି। ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ନିଶ୍ଚିତ ଭାବରେ କେଉଁ ପୁଅ ସହିତ ବାହା କଲେ ରାଜଜୋଟକ ହେବ, ବିବାହ ପାଇଁ କେବେ ଯୋଗ ରହିଛି, ଦୁଇ ଜଣଙ୍କର ବିବାହ କରିବା ଉଚିତ କି ନାହିଁ, କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଭୟଭୀତ କରିଦେଉଛୁ ଆଜ୍ଞା, କାହିଁକିନା କିଛି ଲୋକ ପାଠ ପଢ଼ନ୍ତିନି, କମ୍ପ୍ୟୁଟରଟେ କରିକି ମାରିବେ। କମ୍ପ୍ୟୁଟରଟା ମଧ୍ୟ ଗୋଟେ ଜ୍ୟୋତିଷ ଏକା ଲେଖିଛି, ସେଥିରେ ସ୍ୱତନ୍ତ୍ରତା ନାହିଁ। ସ୍ୱୀକୃତିପ୍ରାପ୍ତ ଜ୍ୟୋତିଷ ଶାସ୍ତ୍ର ବୋନାଫାଇଡ୍ ଆପଣଙ୍କର ଯେଉଁଟାକି ଆପ୍ରୁଭାଲ୍ କଥା। ତେଣୁକରି ଆପଣ ଯେଉଁ କହୁଛନ୍ତି ନିଶ୍ଚିତ ଭାବରେ ଏକା ବର୍ଷ କଥା ତ ଆପଣଙ୍କୁ ମୁଁ ବାରମ୍ବାର ବୁଝେଇଛି ଯେ ପଞ୍ଜିକାର ବର୍ଷ ହେଲା ବିଷୁବ ସଂକ୍ରାନ୍ତି କି ବିଷୁବ ସଂକ୍ରାନ୍ତି କରିପାରିବେ, ବା ଗୋଟିଏ ପୁଅ ଗୋଟିଏ ଝିଅ ଦୁଇ ଝିଅଙ୍କୁ କରିପାରିବେ, ବେଦୀ ଅଲଗା ଅଲଗା ହେବ। ଆପଣ ବ୍ୟତିବ୍ୟସ୍ତ ମାନେ ମକର ରାଶି କଥା ଲେଖିଛନ୍ତି। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଲେଖାଯାଇଛି। ଏଣୁ ଆପଣ କରିପାରିବେ। ଏ ଯୋଡ଼ା ବର୍ଷ କୌଣସି ବହିରେ ନାହିଁ, ଏ କେବଳ ଭୟଭୀତ କରୁଛନ୍ତି। ଆପଣ ଆଗକୁ ଚାଲନ୍ତୁ। ଶେଷ ଚିଠିଟି ଦେଖିବା। ଇଏ ଲେଖିଛନ୍ତି ପରମେଶ୍ୱର ପ୍ରଧାନ। ଇଏ ଲେଖିଲେ ଆପଣଙ୍କର ଖୋର୍ଦ୍ଧାରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କର। 27/12 ଲେଖିଛନ୍ତି, ରେବତୀ ନକ୍ଷତ୍ର, ମୀନ ରାଶି। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନର ଆପଣ ବର୍ତ୍ତମାନ ନମିନେସନ୍ ପାଇଁ ଡେଟ୍ ଆରମ୍ଭ ହୋଇଗଲାଣି। ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ମୋର ବିଜୟ ହେବ କି ନାହିଁ? ଦୟାକରି ଆପଣ ଯାହା କୁହନ୍ତି ଶତ୍ରୁ ବିଜୟ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ର, ବଶୀକରଣ ଯନ୍ତ୍ର, ଅନ୍ୟ କୌଣସି ଆବଶ୍ୟକତା ଥିଲେ ଉପଦେଶ ଦେବେ, ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ ଘରର ଠିକଣା ଦେଲେ ଆମେ ଆପଣଙ୍କ ପାଖକୁ ଯିବୁ ଏବଂ ନମିନେସନର ସମୟ ତାରିଖ ବାହାର କରିବୁ। କେଉଁ ପଦ୍ଧତି ଅନୁସରଣ କଲେ ଅଧିକ ଭୋଟରେ ଜୟଯୁକ୍ତ ହେବୁ। ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ ଘରର ଠିକଣା ଓ ଟେଲିଫୋନ୍ ଆସିବାକୁ ପଡ଼ିବ ନାହିଁ। ଯେହେତୁ କି ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ନିର୍ବାଚନ ଆଜିକାଲି ସିଧାସଳଖ ଆଜ୍ଞା। 1977ରେ ହେଇଥିଲା, ମୁଁ ନିଜେ ଅଂଶଗ୍ରହଣ କରିଥିଲି, ଜୟଯୁକ୍ତ ହେଇଥିଲି। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣ ଆସନ୍ତୁ, କିନ୍ତୁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ପଦ୍ଧତି ମୁହୂର୍ତ୍ତ ବେଳା ଜ୍ୟୋତିଷ ମାନେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଆଜ୍ଞା, ଭାଗ୍ୟକାର ବଦଳାଇ ପାରିବ ନାହିଁ। God is not the sole author of our destiny.
We are also the co author of our destiny. ଆମେମାନେ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି, ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଏଣୁ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ଆପଣ ଆସିପାରିବେ, ମୁଁ ମାର୍ଗଦର୍ଶକ ଦେବି। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ କି ତାକୁ ଘୃଣା କରେ। ଏଣୁ ନିଜର ଜାତକ ଧରିକି ଆସିବେ। ଯଦି ଜାତକ ନାହିଁ, ମୋର ଫୋନ୍ର ସେଇଟା ହ୍ୱାଟ୍ସଅପ୍ ନମ୍ବର, ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା ପଠେଇଲେ ପଞ୍ଜିକା ଆମେ ଜାତକଟେ କରିବାକୁ 3 ଘଣ୍ଟା ସମୟ ଲାଗେ, କରିକି ରଖିଥିବୁ, ଆପଣ ଆସିପାରିବେ। ଲେଖନ୍ତୁ ମୋ ଠିକଣା, ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ଲେଖୁଛନ୍ତି, Patia station road, Kalarahanga Axis bank, Golokpuri duplex 40 ଓ 42। ଆପଣ ଆସିପାରିବେ। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଆସନ୍ତୁ, ମୁଁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଉପଯୁକ୍ତ ଉପଦେଶ ଦେବି। ଇଏ ଥିଲା ପତ୍ର। ବର୍ତ୍ତମାନ ତ ବହୁତ ଲୋକ ଲାଇନ୍ରେ ଅଛନ୍ତି, ଦେଖିବା। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ ଝିଅ ମା।
ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର 21/9, ଝିଅର 20/9। ହଁ, ଏମାନଙ୍କର ବିବାହ ପାଇଁ ପ୍ରସ୍ତାବ ଆସିଛି। ଏ ପ୍ରସ୍ତାବଟା ଠିକ ହବ ନା କଣ, ନା ଭଲ ହବ କି ନାହିଁ?
ସ୍ୱାଗତ ଯୋଗ୍ୟ। ଆପଣଙ୍କର ବହିପତ୍ର ନ କିଣି ପାରିଲା ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଜିକାରେ ଦିଆଯାଇଛି।
ବାହାଘର କେବେ ହବ?
ରାଧାରମଣ ପୁସ୍ତକର ଜଗନ୍ନାଥ ପଞ୍ଜିକା ଦେଖିବେ। ଏକା ରାଶି ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏକା ରାଶି ଧନୁରାଶି, ଭିନ୍ନ ନକ୍ଷତ୍ର, ଜଣଙ୍କର 20 ଆଉ ଜଣଙ୍କର 21, ଏଣୁ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଧନୁ ରାଶି ଯୋଗୁଁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସି ଭାଙ୍ଗିଥିବ, ଏପରିକି ତାରିଖ ମଧ୍ୟ ଘୁଚି ଯାଇପାରେ। କିନ୍ତୁ ନିଶ୍ଚିତ ଭାବରେ ଲେଖ ଝିଅ, ସମ୍ପୂର୍ଣ୍ଣ ଭାବରେ ରାଜଜୋଟକ ହେଉଛି, ସୁଝୁଛି। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ଆରମ୍ଭ ହେଉଥିବା ନୂତନ ପଞ୍ଜିକା ପ୍ରକାରେ 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁଙ୍କ ପାଇଁ ରାଜଜୋଟକ ହେଉଥିବା ଯୋଗୁଁ ନୂତନ ପଞ୍ଜିକା ପ୍ରକାରେ 14/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ତାରିଖ ଧାର୍ଯ୍ୟ କରନ୍ତୁ। ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
26/12, ମୀନ ରାଶି।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ସାର୍, 26/12 କ'ଣ ଜାଣିବେ?
ସାର୍, ମୋର ଦିଟା କଥା ପଚାରିବାର ଅଛି। 26/12, ମୀନ ରାଶି, ମୋର ମୁଁ ଚାକିରି ପାଇସାରିଛି, ମୋ ଚାକିରିରେ ବହୁତ ପ୍ରୋବ୍ଲେମ, ସମସ୍ତେ ମୋ ଶତ୍ରୁ ଭଳି ମତେ ହଇରାଣ କରୁଛନ୍ତି ଆଉ ବହୁତ ମିଛ କହୁଛନ୍ତି ମୋ ଚାକିରି ଖାଇବା ଉଦ୍ଦେଶ୍ୟରେ। ଆଉ ସେ ଚାକିରି ରହିବ ନା ନାହିଁ?
ଦେଖନ୍ତୁ, ଆପଣ ଭୟଭୀତ ହେଇ ପଡ଼ିଛନ୍ତି। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଏଣୁ ଆପଣ କିଏ କିଛି ନ କଲେ ମଧ୍ୟ ଅଧିକ ଦରମା, ସନ୍ତୋଷଜନକ କର୍ମ ପାଇଁ ଏବେ ନହେଲେ ମଧ୍ୟ ବର୍ଷ ପରେ ପରିବର୍ତ୍ତନ କରିବ। ଆପଣଙ୍କୁ କିଏ ବାହାର କରିପାରିବେ ନାହିଁ ଆଜ୍ଞା। ପୃଥିବୀରେ ଗୋଟିଏ କାରଖାନା ନାହିଁ, ଗୋଟିଏ ପୃଥିବୀ ଆଜ୍ଞା, America, Japan, England, Germany, China, Singapore ସବୁଠି ଦେଖନ୍ତୁ ଆଜ୍ଞା, ଗୋଟିଏ କାରଖାନା ଯଦି କୌଣସି ବ୍ୟକ୍ତି ଦେଖେଇଦେବେ, ମୁଁ ଜ୍ୟୋତିଷ ବିଦ୍ୟାରୁ ଓ ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି। କୌଣସି କାରଖାନାରେ ବିନା ଚାବିରେ ତାଲା ତିଆରି ହୁଏ ନାହିଁ। ଯେଉଁ ଚାବି ତିଆରି ହେବ, ମାନେ ତାଲା ତିଆରି ହେବ, ସେଥିରେ ଚାବି ରହିବ ନିଶ୍ଚିତ ଭାବରେ। So where there is a problem, there is a solution. ଆପଣ ଭୟଭୀତ ହୁଅନ୍ତୁ ନା। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. କ'ଣ କରିବେ? ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ଯେକୌଣସି ମଙ୍ଗଳବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କିଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଦେଖିବେ ସେଇ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ବାହାର କିଏ କରିପାରିବେ ନାହିଁ। କିନ୍ତୁ ବର୍ଷେ ପରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀକୁ ଲକ୍ଷ୍ୟ ନେଇ ନିଜେ ନିଜ ତରଫରୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଭୟଭୀତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ଭବାନୀ ଶଙ୍କର ପତି, ପୁଛିଆ କର୍କଟ, 8/4।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା? ପୁଷିଆ କର୍କଟ 8/4।
ସାର୍, ପୁଅର ବିବାହରେ ସାର୍ ଯୋଉଠି ପଢୁଛି ସେଠି ସାର୍ ଭାଙ୍ଗି ଯାଉଛି।
ଏବେ ହବ ଆଜ୍ଞା ସମୟ। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determined attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଲେଖନ୍ତୁ, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଆପଣ କହିବେ ଆମକୁ ଏସବୁରୁ କ'ଣ ମିଳିବ ଆଜ୍ଞା? ତାରିଖ ଆଜ୍ଞା ଏଇଟା ଦରକାର, କିନ୍ତୁ ତାରିଖ ଲେଖନ୍ତୁ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ପଡ଼ିବ। ସେଇ ବ୍ୟବହୃତ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ସିଂହ ରାଶି, ମଘା ନକ୍ଷତ୍ର।
ଆଜ୍ଞା?
ସିଂହ ରାଶି, ମଘା ନକ୍ଷତ୍ର।
ଆଜ୍ଞା।
ଆଉ ତାର ସ୍ଥାୟୀ ସରକାରୀ ଚାକିରି ଯେ ହବ ନା ନାଇଁ ବୋଲି ପଚାରୁଛି।
କଣ ପାଠ କିଏ ପଢୁଛି ମୁଁ କହିବି?
ସାର୍, ସେ ITI ରେ ଟିଚର ଅଛି, ସେଇଟା କଣ୍ଟ୍ରାଚୁଆଲରେ ଅଛି, ସେ ରେଗୁଲାର କେବେ ହବ ବୋଲି ମୁଁ ପଚାରୁଛି।
ସେଟା ରେଗୁଲାର ପଚାରିନେ, ଚାକିରି ହବ କି ନାହିଁ ବୋଲି ପଚାରିଲେ। ଏବେ ଟୋନ୍ ଚେଞ୍ଜ କରିଦେଲେ ରେଗୁଲାର ବୋଲି। ସିଂହ ରାଶି ପାଇଁ 20/11/2021, 19 ତାରିଖ ଦିନ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଗଲା 2021ରେ। 20 ତାରିଖ ଦିନ ମାନେ ଅର୍ଥକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ତାକୁ ରେଗୁଲାରାଇଜ୍ ହେବ, ପରମାନେଣ୍ଟ ହେବ। ଏପରିକି ନିଜର ଅନୁଭୂତି, କାର୍ଯ୍ୟଦକ୍ଷତା ପାଇଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ଦେବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଝିଅ ମା, ପୁନର୍ବସୁ ମିଥୁନ 7/3, ପ୍ରଶ୍ନ କଣ ଅଛି ଝିଅ?
ସେ ବିଡି କରିଛି, ତାର ବାହାଘର କେବେ ହବ ଆଉ ଚାକିରି ଫାକିରି ମିଳିବ?
ଚାକିରି ତ ହବ, ବେସରକାରୀ କ୍ଷେତ୍ରରେ ହବ। ଏପରିକି ମିଥୁନ ରାଶି ଯୋଗୁଁ ଭଲ ସମୟ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ନୂତନ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 15/5/2022 ଠାରୁ 17/7/2022 ମଧ୍ୟରେ ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ନିଜର ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ରାଶି ମକର ରାଶି, 21/10 ସାର୍।
ଆଜ୍ଞା କୁହନ୍ତୁ।
ଆଉ ଜାତକ ନାଁ ହଉଛି ଜୋସମ।
ହଁ କୁହନ୍ତୁ, 21/10 କଣ ଜାଣିବେ ଆଜ୍ଞା?
ମୋ ପୁଅ ବିଇଡି ପଢୁଛି ସାର୍, ତାର କେମିତି ଅଛି ଭବିଷ୍ୟତଟା କେମିତି
ଭଲ ଚାଲିଛି ଆଜ୍ଞା। ମକର ରାଶି ପାଇଁ ଶୁଣନ୍ତୁ, ମକର ରାଶି ପାଇଁ 20/11/2021 ଠାରୁ ଲଗାତାର ଭାବେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର 21/10 କୁହନ୍ତୁ ଉତ୍ତରଷଣା ମକର ଆପଣଙ୍କର, 22/10 କୁହନ୍ତୁ ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅର ହଉଛି ହସ୍ତା କନ୍ୟା।
ହସ୍ତା କନ୍ୟା 13/6, କଣ ଜାଣିବେ?
ଆଜ୍ଞା ସେ ତ ଇଲେକ୍ସନ ଠିଆ ହେଇଥିଲା, ହାରିଗଲା।
ହଁ, ହାରିଯିବ, ସବୁ ଜାଗା ଖରାପ ଆଜ୍ଞା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ମୁଁ ଆରମ୍ଭରୁ କହିଛି, ନୂଆ ବର୍ଷରେ କହିଛି, ଡେଇଲି ଟିଭିରେ କହୁଛି, କନ୍ୟା ବିଛା ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଏବେ ଅଛି ଆଜ୍ଞା।
ଆପଣଙ୍କର 10 ତାରିଖ ଦିନ ଭାରତର ସିନାରିଓ ବଦଳିଯିବ ଆଜ୍ଞା। ବର୍ତ୍ତମାନ ତ 5 5ଟି ବିଧାନସଭା ନିର୍ବାଚନ ଦେଖୁଛନ୍ତି, ଯେଉଁମାନଙ୍କର ବିଛା ରାଶି ସେ କେଡ଼େ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଯେଉଁମାନଙ୍କର ଧନୁ ରାଶି, କନ୍ୟା ରାଶି ହଇରାଣ ହରକତ ହେବେ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ପରାସ୍ତ ହେବା ଶୁଣି। କିନ୍ତୁ ଆପଣ ଭାଙ୍ଗି ପଡ଼ନ୍ତୁ ନା, କାହିଁକିନା ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ବର୍ତ୍ତମାନ ରାତି କୃଷ୍ଣ ପକ୍ଷ ଚାଲିଛି, ନିଶ୍ଚିତ ଭାବେ ଶୁକ୍ଳ ଦିନ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ ନା। କାହିଁକି ନା ଆପଣ ଦେଖିଛନ୍ତି ଟ୍ରାଫିକରେ ରେଡ୍ ଲାଇଟ୍ଟା ବହୁତ ସମୟ ରୁହେନି ଆଜ୍ଞା, ଗ୍ରୀନ୍ ଲାଇଟ୍ ଆସେ। ସମୁଦ୍ରରେ ଲହଡ଼ିଟା ବେଶୀ ସମୟ ରୁହନ୍ତିନି ଆଜ୍ଞା, ସିଏ ସ୍ଥିର ହେଇଯାଏ। ସେମିତି ଆକାଶ ମାର୍ଗରେ ସୂର୍ଯ୍ୟ ଘୋଡ଼ି ହେଇଯାଇଛି, ତାପରେ ସେଇ ମେଘ ଗଲା ପରେ ଆପଣଙ୍କର ଉଜ୍ଜଳ ଆସିବ। ଏଣୁ ଏଇ ଯେଉଁ କନ୍ୟା ରାଶି 12 22 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13 22 ହସ୍ତା କନ୍ୟା, 14 22 ଚିତ୍ରା କନ୍ୟା ପାଇଁ ଅପେକ୍ଷାରତ ରୁହନ୍ତୁ। 15/5/2000 ଆପଣଙ୍କର 22 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳିବ। କିଏ କାହା କଥା ଶୁଣିକି ଅଦାଲତ କୋର୍ଟ କଚେରୀ ଯାଇ ଖର୍ଚ୍ଚାନ୍ତ ହୁଅନ୍ତୁ ନା। ଏହାପରେ ଅତ୍ୟନ୍ତ ଶୁଭ ସମୟ ଆସିବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ମୁଁ ପୂର୍ଣ୍ଣିମା, 3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 3/2 କୃତିକା ବୃଷ। ଝିଅ ମା କ'ଣ ଜାଣିବ?
ପୁଅର ବାହାଘର ବିଷୟ ଟିକେ ଜାଣିବାକୁ
ହବ ଆଜ୍ଞା, କଂଗ୍ରାଚୁଲେସନ। ଲେଖ, କାଗଜ କଲମ ବାହାର କରନ୍ତୁ। ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ହେଲେ ବିବାହ କେବେ ହେବ? ନୂଆ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti. Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଇଏ କିସ 19/9।
ଆଜ୍ଞା।
ମୂଳା ନକ୍ଷତ୍ର, 19/9 ମୂଳା ନକ୍ଷତ୍ର।
କି ନକ୍ଷତ୍ର?
ମୂଳା, ମୂଳା।
ମୂଳା ନକ୍ଷତ୍ର 19/9। 19 ହେଲା ମୂଳା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, 9 ହେଲା ଧନୁ ରାଶି। 19/9 କ'ଣ ଜାଣିବେ ଆଜ୍ଞା?
ଏ ଝିଅର ସେ ଭବିଷ୍ୟତ ବିଷୟରେ ସାର୍, ପାଠ ପାଠ ପଢିକିରି ତ ଅଛି, ଚାକିରି ଫାକିରି କୁଆଡେ କିସ।
ହଁ, ଏବେ ପାଇବା। ଏବେ ଯଦିଓ ଖରାପ ସମୟ ଚାଲିଛି, କିନ୍ତୁ ଭଲ ସମୟ ଆସିବ 3 ବର୍ଷ ପାଇଁ। ଲେଖନ୍ତୁ, ନିଶ୍ଚିତ ଭାବରେ 1/4/2022 ଉତ୍କଳ ଦିବସ, ସେଇ ତାରିଖ ଠାରୁ ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅବିବାହିତ ମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ, ପୁଣି ଆଉଥରେ ନିର୍ବାଚନ ଆସିଲା ପର୍ଯ୍ୟନ୍ତ ଏହି ଶୁଭ ଫଳ ବଳବତ୍ତର ରହିବ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅର 24 ତଳେ 11।
ଆଜ୍ଞା?
24 ତଳେ 11।
ହଁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। 24 ହେଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11 ଶତଭିଷା କୁମ୍ଭ। କ'ଣ ଜାଣିବେ ଆଜ୍ଞା?
ସାର୍, ତାର ଜବ୍ ବିଷୟରେ। ସେ ଗୋଟେ ଏବେ ଇଣ୍ଟରଭ୍ୟୁ ଦେଇଛି ବ୍ୟାଙ୍କର, ସେ ବିଷୟରେ ଆଉ ତା ବାହାଘର ବିଷୟରେ।
ଦିଟା ଆଗ ଚାକିରି ହବ, ତାପରେ ବିବାହ କରିବ। ବିବାହର ଅର୍ଥ ଆପଣମାନେ ବୁଝୁନାହାନ୍ତି। ଲେଖିଲା ବେଳକୁ ଲେଖୁଛନ୍ତି ବିବାହ। ଏବେ ଫୋନରେ ପଚାରିଲେ ଆଜ୍ଞା ଟିକେ ଚାକିରିଟା ତାର ବିବାହଟା କହିଦେବେ। ବିଭା, ବିଭରେ ଉଚ୍ଚାରଣ, ବିଶେଷ ଭାବେ ଭାର ଯିଏ ବହନ କରିପାରେ, ଆଗ ତାକୁ ଭାର ବହିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ କିମ୍ବା କୌଣସି ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବେ। ତାପରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ସାର୍।
ହ୍ୟାଲୋ।
26/11।
ଆଜ୍ଞା?
କୁମ୍ଭ, 26/11।
26/11। କ'ଣ ଜାଣିବ ମା? 26/11 ତ ହବନି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ।
24/11।
ଆଜ୍ଞା?
24/11।
26/11 ହବନି ମା, 23/11 ହବ, 24 ବାଇ ହବ, 25 ହବ। 26 ହେଇଗଲେ ମୀନ ହେଇଯିବ। 25, ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, 25/11। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବ ଝିଅ? 25/11 ପ୍ରଶ୍ନ।
24/11 ଚାକିରି।
24 ହେଲେ ଶତଭିଷା ନକ୍ଷତ୍ର। ଗୋଟେ ଗୋଟେ ଥର କେତେବେଳେ କ'ଣ କହୁଛନ୍ତି ଆପଣଙ୍କୁ ହିଁ ଜଣା। 24 ହେଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି।
ଚାକିରି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଛିଡ଼ା ହଉନାହାନ୍ତି, ଯୋଗ୍ୟତା ଦରକାର ନାହିଁ। ଯୋଗ୍ୟତା କ'ଣ ମୁଁ କହିବି ଆଜ୍ଞା?
Sir, graduation, BSc.
Graduation ତ ସମସ୍ତେ କରନ୍ତି। କ'ଣ କଳା, ବିଜ୍ଞାନ?
ନାଇଁ ସାର୍, ସାଇନ୍ସ।
ଆଜ୍ଞା?
ବିଜ୍ଞାନ, ବିଜ୍ଞାନ।
ବିଜ୍ଞାନ ଆଜିକାଲି ଦେଲାଣି ସରକାର ପରା କହିଲେ ଡିଜିଟାଲ ଇଣ୍ଡିଆ। କମ୍ପ୍ୟୁଟର ପାଠ ପଢିଛନ୍ତି କି?
ଆଜ୍ଞା ସାର୍, କମ୍ପ୍ୟୁଟର ବି କରିଛି।
ସିଏ ହିଁ ମୂଳ ମନ୍ତ୍ର ହବ। ବର୍ତ୍ତମାନ ସରକାର ଡିଜିଟାଲ ଇଣ୍ଡିଆ, ଆଉ କଳା ବିଜ୍ଞାନ ଯେଉଁ ଆପଣ ଆଉ ବାଣିଜ୍ୟ ନାହିଁ, କାମ ଦେବନି ଆଜ୍ଞା। ସ୍ୱତନ୍ତ୍ର ଯୋଗ୍ୟତା ହେଲା ଯେଉଁ ଆପଣଙ୍କର କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି। କୁମ୍ଭ ରାଶି ପାଇଁ ଭଲ ସମୟ ଆରମ୍ଭ ହେଉଥିବା ଯୋଗୁଁ ଏଇ ଯେଉଁ ନିର୍ବାଚନ ବେଳେ ପ୍ରୋଭିଟେଡ଼ ଡିକ୍ଲେୟାର ହେଇଛି ସରକାରଙ୍କର, ନିର୍ବାଚନ ପାଇଁ କୌଣସି ନିଯୁକ୍ତିକୁ ଯେଉଁ ବନ୍ଦ କରିଦିଆଯାଇଛି, ନିଶ୍ଚିତ ଭାବରେ ଲେଖନ୍ତୁ 14/4/2022 ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଇ ତାରିଖ ଠାରୁ 23/11 ଧନିଷ୍ଠା କୁମ୍ଭ, 24/11 ଆପଣଙ୍କର ଶତବିଶା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ନେହା ନାୟକ, ମୀନ ରାଶି, ଝିଅର ବିବାହ ଆଉ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ମିଥୁନ ରାଶି। ହ୍ୟାଲୋ।
ହ୍ୟାଲୋ।
କି ରାଶି କହିଲେ?
ମୀନ ରାଶି।
ମୀନ ରାଶି 25/12।
ନା, 26/12, 26/12 ସାର୍।
ଉତ୍ତର ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ଏହାପରେ 7 ବର୍ଷ କେତୁ। ମୀନ ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଦୁଶ୍ଚିନ୍ତା ଏସବୁଥିର ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇ ନିଶ୍ଚିତ ଭାବରେ ଲେଖନ୍ତୁ ତାରିଖ 15/5/2022 ଠାରୁ ନିଶ୍ଚିତ ଭାବରେ 31/8/2022 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
10/5।
ମଘା ନକ୍ଷତ୍ର, ସିଂହ ରାଶି। 10 ହେଲା ମଘା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଝିଅ ମା, 10/5 ମଘା ସିଂହ, ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ବହୁତ କଥା କିଛି ଶୁଣୁନି ସିଏ, ଆଉ ବହୁତ ଦୁର୍ଘଟଣା ବି ହଉଛି ତାର। କଣ ଅଛି ତା ବେଳା ଖରାପ?
ଆପଣଙ୍କର ନାଁରୁ ଆଗେ ଆପଣ ଜାଣିଛନ୍ତି, ପଚାରିଲେ। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion, ସେ କେବେ ଘାସ ଖାଇବନି। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷ, ସିଂହ ଲଗ୍ନ ବ୍ୟକ୍ତି ବିଶେଷ ମାନେ ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ସବୁ ତ ତାଲାର ଚାବି ଅଛି ନା, କ'ଣ ଅଛି ନା ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଯାହା ପାଇଁ ପଚାରିଲେ ସିଂହ ରାଶି ପାଇଁ ଆପଣ ତାର ଶୁଭକାଂକ୍ଷୀ ଭାବରେ ପୂର୍ଣ୍ଣିମା ଆଜ୍ଞା ପାଞ୍ଜି ଦେଖିବେ, କ୍ୟାଲେଣ୍ଡର ଦେଖିବେନି। ରାତିରେ ଯେଉଁଦିନ ପୂର୍ଣ୍ଣିମା ଥିବ ଏହିପରି ତାର ନାମ ଗୋତ୍ରରେ 11 ଗୋଟି ଚନ୍ଦ୍ର ପୂଜା କରିବେ। ଉପବାସ ରହିବେ ନାହିଁ, ଆମିଷ ଖାଇବେ ନାହିଁ, ସକାଳ ବେଳେ ଅରୁଆ ଖାଇବେ, ରାତି ବେଳେ ତରଳ ପଦାର୍ଥ ଖାଇବେ ଏବଂ ଗୋଟେ ମାଟି ଦୀପରେ ଆପଣଙ୍କର କ୍ଷୀର ହେଉ ଦହି ହେଉ ପକାଇବେ, ରୂପାର ଅର୍ଦ୍ଧଚନ୍ଦ୍ରକୁ ବୁଡ଼େଇ ରଖିବେ, ଧଳା ବର୍ଣ୍ଣର ଫୁଲ ଦେବେ, ଧଳା ବର୍ଣ୍ଣର ଭୋଗ ପଦାର୍ଥ ଖଇ, ଫେଣା, ସାକର, ଚିନି, ମିଶ୍ରି ଭୋଗ କରିବେ ଏବଂ ତାର ନାମ ଗୋତ୍ର ପ୍ରକାରେ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ଏହିପରି 11ଟି ଚନ୍ଦ୍ର ପୂଜା କରନ୍ତୁ। ତାଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତା ସ୍ଥଳରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 15/7।
15/7। 15 ହେଲା ସ୍ୱାତି ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7 ସ୍ୱାତି ତୁଳା, କ'ଣ ଜାଣିବେ?
ସାର୍, ମୋର ସ୍ୱାସ୍ଥ୍ୟ ଠିକ ରହୁନି, ଆଉ ଯୋଉ କାମ କରୁଛି ସେଟା ଡେରି ହଉଛି ସାର୍, ମୁଁ ଯୋଉଟା ଚାହୁଁଛି।
ନାଇଁ, ବର୍ତ୍ତମାନ ଭଲ ପଳେଇ ଆସିଲା ଝିଅ ମା। ଆଗ ଭାରି ମାନେ ତମେ ତ ତୁଳନାତ୍ମକ ନିଷ୍ପତ୍ତି ନେବ, ମାପି ଚୁପି କାମ କରୁଥିଲ, କିନ୍ତୁ ଗ୍ରହମାନ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ, କପାଳ ଲେଖନ କେ କରିବାନ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, what is fated cannot be bolted. ଏଣୁ ଥିଲା, ବର୍ତ୍ତମାନ ଭଲ ସମୟ ଆସିଛି ମା। ଏ ଯେଉଁ ଘାତ ପ୍ରତିଘାତ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେଉଥିଲେ, ନିଶ୍ଚିତ ଭାବରେ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ ଏବଂ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ତାର 20/9।
ଆଜ୍ଞା?
20/9।
20/9, ପୂର୍ବଷଡ଼ା ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବେ ଆଜ୍ଞା? 20/9, ପୂର୍ବଷଡ଼ା ଧନୁ।
ସାର୍, ସେ ବିଏସସି ନର୍ସିଂ କରିଥିଲା, ତାର ତ କଣ୍ଟ୍ରାକ୍ଟ କେଜୁଆଲରେ ଆସିଥିଲା, ତା ସାଙ୍ଗରେ ପିଲା ଜଏନ୍ କଲେଣି ସାର୍, କାହିଁକି ଏପର୍ଯ୍ୟନ୍ତ ଆସିନି ସାର୍?
ଏବେ ଆସିବ। ଟିକେ ଧନୁ ରାଶିର ଖରାପ ଚାଲିଛି, ସିଲେକ୍ଟ ହେଇଛି, ତାର ନାଁ ଲିଷ୍ଟରେ ଅଛି, ଭାଙ୍ଗି ପଡ଼ନ୍ତୁ ନା। Patience with self is a confidence, patience with others is a respect, patience with family is a love, but lack of patience became a patient. ଆପଣ ପଚାରିବେ ଆଜ୍ଞା, ଆମକୁ ପେସେଣ୍ଟ କହିଲେ ଯେ କେତେ ଦିନ ଅପେକ୍ଷା କରିବୁ, ନିୟନ୍ତ୍ରଣ ରେଖା ଅତିକ୍ରମ କରିବନି। ଲେଖନ୍ତୁ, ଏଇ ଫାଇନାନ୍ସିଆଲ ଇୟର ସରିବ 31/3, ପୌରପାଳିକା ନିର୍ବାଚନ ସରିବ, ଯାହା ନିଷେଧା ଅଛି ତାହା ଉଠିବ। ନିଶ୍ଚିତ ଭାବରେ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଞ୍ଜିକା ଆରମ୍ଭ, ନୂଆ ବର୍ଷ ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 30/6/2022 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 21/10, ମକର ରାଶି।
ଆଜ୍ଞା, କ'ଣ ଜାଣିବେ?
ସାର୍, ପୁଅ ବିଷୟରେ, ବିବିଏ ପଢୁଛି ସାର୍, ପଢାପଢି କିଛି ଧ୍ୟାନ ଦଉନି, ମନ ଇଚ୍ଛା ବୁଲାବୁଲି କରୁଛି। କଣ ତାର ସାର୍ ଭବିଷ୍ୟତ ସେଇଟା?
ନାଇଁ, ଭବିଷ୍ୟତ ଉଜ୍ଜଳ। ଆପଣ ଖାଲି ସାମ୍ବାଳୁଆ ପୋକ ଦେଖିକିରି ଆପଣ ଡରି ଯାଇଛନ୍ତି। ସାମ୍ବାଳୁଆ ପୋକଟା କଳା ଦେଖାଯାଉଛି ଆପଣଙ୍କୁ, କିନ୍ତୁ ତା ଲାର୍ଭାରୁ ପ୍ରଜାପତି ବାହାରେ। ଯେତେବେଳେ ଦରମା ପାଇବ, କର୍ମକ୍ଷେତ୍ରରେ ଅବସ୍ଥାପିତ, ଆପଣ ହିଁ ତା ପଛରେ ବୁଲିବେ। ମକର ରାଶି ପାଇଁ ଭଲ ସମୟ ଆରମ୍ଭ ହେଇଯାଇଛି। ଏଣୁ ନିଶ୍ଚିତ ଭାବରେ ଆପଣ ହୃଦବୋଧ ନ କଲେ ମୋ କଥାକୁ ବିଶ୍ୱାସ କରିବେ କେବେ? ଲେଖ, ନିଶ୍ଚିତ ଭାବରେ ବେଶୀ ଦିନ ମୁଁ କହୁନି ଆଜ୍ଞା, ବେଶୀ ଦିନ କହୁନି, ହୋଲି ପରେ ପରେ ଆପଣଙ୍କର ତ ପଡ଼ିବ ଫଗୁ ଦଶମୀ 9-10 ଆଡ଼କୁ, ହୋଲି ପରେ ପରେ ନିଶ୍ଚିତ ଭାବରେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବ। ମକର ରାଶି 21/10 ଆପଣଙ୍କ ପୁଅର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ଫଳ। ମାନେ ଶିକ୍ଷା କୁହନ୍ତୁ, ପରୀକ୍ଷା କୁହନ୍ତୁ, ଉପାର୍ଜନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଲଗାତାର ଭାବରେ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସମୟ just knocking at the door, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପ୍ରଭାକର ସାମଲ ଆଜ୍ଞା।
ଆଜ୍ଞା?
ପ୍ରଭାକର ସାମଲ କହୁଛି ଆଜ୍ଞା।
କିଛି କ୍ଲିୟର ହେଲାନି ସାର୍।
ପ୍ରଭାକର ସାମଲ କହୁଛି ଆଜ୍ଞା।
ନାଇଁ ଆଜ୍ଞା, କ୍ଲିୟର ହଉନି।
ଆଜ୍ଞା, ପ୍ରଭାକର ସାମଲ କହୁଛି।
ହଁ, କହୁଛ, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ଆଜ୍ଞା, ମାର୍ଚ୍ଚ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ପୁଅ ବିଷୟରେ।
ଆପଣ ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି ରିପ୍ଲାଇ। ମୁଁ ପଚାରୁଛି ରାଶି ନକ୍ଷତ୍ର କୁହନ୍ତୁ ପୁଅର।
ଆଜ୍ଞା, ମାର୍ଚ୍ଚ 3, ଜନ୍ମ ତାରିଖ ହଉଛି ମାର୍ଚ୍ଚ 3।
ଆଉ ଥରେ ଅନ୍ଧାର ଘରକୁ ଟେକା ଫିଙ୍ଗିଲେ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ଧନୁରାଶି।
ଆଉ ଗଲା ତ ପ୍ରଥମରେ କହିବେ, ଏତେ ଏପଟେ ସେପଟେ ବୁଲେଇକିରି କଣ? ଧନୁରାଶିର ନକ୍ଷତ୍ର ଜାଣିଛନ୍ତି କି? 19/9, 20/9, 21/9।
20/9, 20।
ଆଜ୍ଞା, ପୂର୍ବ ଷଡ଼ା ଧନୁ। କଣ ଜାଣିବେ?
ପୁଅ ମନ ଚଗଲ ହଉଛି ଆଜ୍ଞା।
ଆଜ୍ଞା?
ପୁଅର ମନ ଚଗଲ ହଉଛି, ଆଉ କିଛି ଚାକିରି ବାକିରି ହେଇପାରୁନି।
ହବ, ବ୍ୟସ୍ତ ହୁଅନ, ବର୍ତ୍ତମାନ ଭଲ ସମୟ ନାହିଁ। ଆପଣଙ୍କର ଗାଇନିକ୍ ଡାକ୍ତର ଡାକ୍ତରାଣୀ, ପ୍ରସୂତି ଜନିତ ଚିକିତ୍ସକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡାକ୍ତର ଡାକ୍ତରାଣୀ, ଗାଇନିକ୍ ପ୍ରସୂତି ବିଭାଗର, ଶିଶୁ ବିଶେଷଜ୍ଞ ପେଡିଆଟ୍ରିକ୍ର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡାକ୍ତର ଡାକ୍ତରାଣୀ। ଯେଉଁମାନେ ଗାଇନିକ୍ ଡାକ୍ତର ଆଜି ବାହା ହେଇଗଲା କ'ଣ କାଲି ପିଲା ହେଇଯିବ? ବା ଯେଉଁମାନେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ସେମାନଙ୍କର ଆଜି ପିଲା ଜନ୍ମ ହେଲେ କ'ଣ ଜନ୍ମ ହଉ ବାପା ମା ଡାକିଦେବ? ଆଜ୍ଞା, ସମୟର ଆବଶ୍ୟକତା। ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ହେଲେ କେବେ ହବ ତାରିଖଟା ଲେଖନ୍ତୁ। ନିଶ୍ଚିତ ଭାବରେ 1/4/2022 ଉତ୍କଳ ଦିବସ ପରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଉପାର୍ଜନ କ୍ଷମ ମଧ୍ୟ ହେବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ମୋ ପୁଅର ବାହାଘର କେବେ ହବ ଟିକେ କହିଦିଅନ୍ତୁ ସାର୍।
ଆଜ୍ଞା, ରାଶି ନକ୍ଷତ୍ର ମୁଁ କହିବି ନା ଆପଣ କହିବେ?
ନାଇଁ, ମୁଁ କହିଛି ଯୋଉଟା କହିଲେ ବର୍ତ୍ତମାନ, ଯୋଉଟା ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ଯୋଉଟା କହିଥିଲି।
ହଁ, ମେଷ ରାଶି ନକ୍ଷତ୍ର କ'ଣ?
ଅଶ୍ୱିନୀ।
ଆଜ୍ଞା?
ଇଆଡ଼େ କହିଲେଣି। ହ୍ୟାଲୋ।
ଆପଣ ମେଷ ରାଶି କହିଲେ, ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଜାଣିଛନ୍ତି?
ମେଷ ରାଶି ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା, 1/1। ଏଣୁ ଅତ୍ୟନ୍ତ ଶୁଭ ସମୟ, ଗୁରୁ ଶୁଦ୍ଧି ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେହି ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, କର୍କଟ ରାଶି, ମିଥୁନ ଲଗ୍ନ, 8/4।
ପୁଷ୍ୟା ନକ୍ଷତ୍ର, 8 ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। 8/4 ପୁଷ୍ୟା କର୍କଟ। କ'ଣ ଜାଣିବେ ଆଜ୍ଞା? ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କ'ଣ ଅଛି ଆଜ୍ଞା, ପୁଷ୍ୟା କର୍କଟ?
ଆଜ୍ଞା, ଜବ୍ ବିଷୟରେ ପଚାରିଥାନ୍ତି, ଯୋଉ ହେଲା ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ହଉନି ପଚାରିଥାନ୍ତି।
ଯୋଗ୍ୟତାଟା କିଏ କହିବ?
ସାର୍, ଯୋଗ୍ୟତା ହଉଛି +3 କମର୍ସ, ବିକମ୍ କରୁଛି ସାର୍।
+2 କମର୍ସ, ଲୋକେ MA BA
+3 sir, +3 commerce sir, graduation sir.
ହଁ, ଗ୍ରାଜୁଏସନ କମ୍ପ୍ଲିଟ କଲେଣି?
ଆଜ୍ଞା।
କରନ୍ତୁ, କମ୍ପ୍ୟୁଟର ପାଠ ପଢ଼ନ୍ତୁ।
ଖାଲି ଗ୍ରାଜୁଏସନ୍ରେ ହେବନି, କଳା, ବିଜ୍ଞାନ, ବାଣିଜ୍ୟ ନାହିଁ। ବର୍ତ୍ତମାନ ସରକାର ଡିଜିଟାଲ ଇଣ୍ଡିଆ, କିନ୍ତୁ ଆପଣଙ୍କର ବହୁତ ଭଲ ସମୟ ଚାଲିଛି। 7/4 ପୁନର୍ବସୁ କର୍କଟ, 8/4 ଆପଣଙ୍କର ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏଇ ସମୟ ଏବେ ତ ଚାକିରି ନାହିଁ, ସରକାର ନିଷେଧାଦେଶ କରିଛନ୍ତି ପୌରପାଳିକା ନିର୍ବାଚନ ପରେ। ଏଣୁ ଏଇ ସମୟ ସୀମା ମଧ୍ୟରେ ଆପଣ କମ୍ପ୍ୟୁଟର କୋର୍ସଟେ କରନ୍ତୁ। ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 25/6/2022 ଠାରୁ 30/9/2022 ମଧ୍ୟରେ ଯଦି ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର ଓଡ଼ିଆ ହେଲା ପ୍ରଯୁକ୍ତିଗତ ବିଦ୍ୟା, ଯୋଗ୍ୟତା ହାସଲ କରିଥିବେ, ନିଶ୍ଚିତ ଭାବରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। କମ୍ପ୍ୟୁଟର ନହେଲେ କେଉଁଠି ମଧ୍ୟ ଆପଣଙ୍କୁ ରଖିବାକୁ ଦେବେ ନାହିଁ। ଏଣୁ ଆକୁ ଉଦ୍ୟମକୁ ଜାରି ରଖନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ସାର୍ 5/2।
ହଁ, କ'ଣ ଜାଣିବେ? 5/2 ମୃଗଶିରା ବୃଷ, ପ୍ରଶ୍ନ?
ସାର୍, ଇଏ ତାର ଜନ୍ମ ତାରିଖ ହେଲା 1995।
ହଁ, କ'ଣ ଜାଣିବେ ଆଜ୍ଞା 5/2?
ହଁ, ଜାଣିବି କି ପୁଅର ଚାକିରି ବାକିରି କାହିଁ ହଉନାହିଁ ଗଭର୍ଣ୍ଣମେଣ୍ଟ ନା ଇଏ ଇଞ୍ଜିନିୟର ପଢିଛି, ମେକାନିକାଲ ଇଞ୍ଜିନିୟର।
ଆଜ୍ଞା, ସରକାରୀ ଚାକିରି ହବ ନାହିଁ। ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ, ଏଇ ଯେଉଁ ନିର୍ବାଚନର ନିଷେଧାଦେଶ ଅଛି, ଗଲା ପରେ ତାରିଖ ଲେଖନ୍ତୁ, 25/6/2022 ଠାରୁ 30/9/2022 ମଧ୍ୟରେ ବେସରକାରୀ ସ୍ତରରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ସରକାରୀ ଆଶା ରଖନ୍ତୁ ନା, ମେକାନିଜମର ସିରିଏଲ ନମ୍ବର ଆସିଲା ଏକା ସରକାର ଦେବେ। ବେସରକାର ପାଇଁ ଉଦ୍ୟମ ଜାରି ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୀନ ରାଶି, 26/12, ଉତ୍ତର ଭାଦ୍ରପଦ।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, 26/12। କ'ଣ ଜାଣିବେ ସାର୍?
ଏ ବେପାର ବାଣିଜ୍ୟ ଲସ୍ ହଉଛି, ଗାଡି ଗୋଟା କରିଥିଲି, ବାରମ୍ବାର ଆକ୍ସିଡେଣ୍ଟ ହଉଛି।
ମଝିରେ ତ ଜୀବନ ସମସ୍ତ ସଂଗ୍ରାମ କଲେ, ଆପଣ କଲେ, ଆମେ କଲେ, ଅମ୍ବାନୀ କଲେ, ବିଲ୍ ଗେଟ୍ସ କଲେ, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଛି।
ଦେହ ଟିକେ ଭଲ ରହୁନି।
ଯେକୌଣସି ଗୁରୁବାର ଦିନ ଆପଣଙ୍କର ଆସୁଛି ଓଡ଼ିଆ ନୂଆ ବର୍ଷ, ସେଦିନ କରନ୍ତୁ କିମ୍ବା ତା ପୂର୍ବରୁ ବି କରିପାରିବେ। ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସୁହା। ଦୈନନ୍ଦିନ 11 ଥର, ସକାଳ ବେଳା ସନ୍ଧ୍ୟା ଧୂପ ଦେଲାବେଳେ 11 ଥର କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଆପଣଙ୍କର ଅନୁରୋଧ କ୍ରମେ ଦୀର୍ଘ 1 ଘଣ୍ଟା ଧରି କଳିଙ୍ଗ ଟିଭି ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।